ନମସ୍ତେ, ମୁଁ ନୀଲମ ବାଡ଼ତ୍ୟା, ବ୍ରଜରାଜନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନ ଆଚାର୍ଯ୍ୟ। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ତୃତୀୟ ଶ୍ରେଣୀର ସାଧାରଣ ଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଓଡ଼ିଶା ସମ୍ପର୍କିତ ତଥ୍ୟ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ, କଳାର ପ୍ରଦେଶ ହେଉଛି ଆମ ଓଡ଼ିଶା ବା ଉତ୍କଳ। ଏହାର ଅବସ୍ଥିତି, ପ୍ରାକୃତିକ ସମ୍ପଦ, ପ୍ରାକୃତିକ ପରିବେଶ ଅତି ଆକୃଷ୍ଟନୀୟ କରିଥାଏ। ଓଡ଼ିଶାର ପ୍ରାକୃତିକ ତଥ୍ୟ ବିଷୟରେ ଆଜି ଆମେ ପଢ଼ିବା ଆଉ ମନେ ମଧ୍ୟ ରଖିବା। ହେଲା ପିଲେ, ଦେଖ, ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? କ'ଣ? ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? ଆମ ରାଜ୍ୟର ପ୍ରାଚୀନ ନାମ ଥିଲା ଉତ୍କଳ। ଆମ ରାଜ୍ୟର ପ୍ରାଚୀନ ନାମ ଥିଲା ଉତ୍କଳ। ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଓଡ଼ିଶାର ଆୟତନ 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଆୟତନ 1,55,707 ବର୍ଗ କିଲୋମିଟର। ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ ଅଧିକ? ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ ଅଧିକ? ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ ଅଧିକ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ ଅଧିକ। ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ କମ୍? ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ କମ୍? ଓଡ଼ିଶାର ଦେବଗଡ଼ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ କମ୍। ଓଡ଼ିଶାର ଦେବଗଡ଼ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ କମ୍। ଓଡ଼ିଶାର କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ହେଲା ପିଲେ, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା 7236। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା 7236। ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା? ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା? ଓଡ଼ିଆ ଭାଷା 1950 ମସିହା ଜାନୁଆରୀ 1 ତାରିଖରୁ ସରକାରୀ ଭାଷା ରୂପେ ଗୃହୀତ ହେଲା। ଓଡ଼ିଆ ଭାଷା 1950 ମସିହା ଜାନୁଆରୀ 1 ତାରିଖ ଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା। ହେଲା ପିଲେ, ଏସବୁ ପ୍ରଶ୍ନର ଉତ୍ତର ସବୁ ତୁମେମାନେ ମୁଖସ୍ଥ କରିବ, କରି ଆମ ଗ୍ରୁପ୍ ମାଧ୍ୟମରେ ତୁମେମାନେ ପୋଷ୍ଟ କରିବ। ହେଲା ପିଲେ, ରହିଲି, ନମସ୍ତେ।